बोल जय जगन्नाथ स्वामी की जय, जगन्नाथ स्वामी की जय, जगन्नाथ स्वामी की, सुभद्रा मैया की, सुभद्रा मैया की, सुभद्रा मैया की, बलभद्र महाराज की, बलभद्र महाराज की, बलभद्र महाराज की, सुदर्शन सरकार की, सुदर्शन सरकार की, सुदर्शन सरकार की। बोल प्रेमानंदे हरि बोल, ଆହୁରି ଏକ ବାର ହରି ବୋଲ।
କାଳ ଭୈରବୀ।
ଅଘୋରୀ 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 ଅଘୋରୀ।
କାଳ ଭୈରବୀ।
ଅଘୋରୀ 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 ଅଘୋରୀ।
ରହିଯା। କାଳ ଭୈରବୀ।
ଅଘୋରୀ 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 ଅଘୋରୀ।
ରହିଯା। ଏମାନେ ମୋ ଅନୁଚର ବ୍ରହ୍ମଚଣ୍ଡ। ମୋର ଗୋଟାଏ ଇଶାରାରେ ତମ ରକ୍ତ ପିଇଯିବେ, କାମୁଡ଼ି କାମୁଡ଼ି ମାଂସ ସବୁ ଖାଇଯିବେ।
ପ୍ରଣାମ ବାବା, ପ୍ରଣାମ। ଆମକୁ ଟିକେ ଦୟା କରନ୍ତୁ ବାବା, ଆମକୁ ଟିକେ ଦୟା କରନ୍ତୁ।
ଏ କାଳି ପାହାଡ଼ ଶୈତାନ ମାନଙ୍କର ବାସସ୍ଥଳୀ, ମଣିଷମାନଙ୍କ ପାଇଁ ନୁହେଁ। ଏ କାଳି ଜଙ୍ଗଲରେ ଭୂତ ପ୍ରେତ ମାନେ ଚରାଭୂମି କରନ୍ତି। ଏ କାଳି ପାହାଡ଼ରେ କେବଳ ଏ ଅଖଣ୍ଡର ରାଜତ୍ୱ ଚାଲେ। ମୋ ବିନା ଅନୁମତିରେ ଜଙ୍ଗଲର ଜାନୁଆର ବି ହଲଚଲ ହୁଅନ୍ତି। ଏମିତିକି ଏଠିକାର ପବନ ବି ମତେ ପଚାରିକି ଆସେ। କାଳ ଭୈରବୀ।
ଅଘୋରୀ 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 ଅଘୋରୀ।
ପୁନଃ ଗୌର ହେନି ହେନି।
ଆରେ ଶଳା, ଇଏ ଯାହା ବି ଏତେ ଦିନ ପରେ ଓଡିଆ ଯାହା ଖଣ୍ଡି ମଣ୍ଡି କିଛି ଶୁଣିଲା ମଣିଷ। ଆଚ୍ଛା, ତୋ ନାଁ?
ନାମ?
ହଁ, ତୋ ନାଁ?
ନାମ?
ହଁ।
ମୋର ନାମ ଭୁଣ୍ଡି।
ଭେଣ୍ଡି?
ଭୁଣ୍ଡି, ଭୁଣ୍ଡି।
କଣ?
ଭୁଣ୍ଡି।
ଭୁଣ୍ଡି? ଶଳା, କି ନାଁ ରେ! ବାପା ନା ବୋପା ନା ଆଣ୍ଡା ମାଣ୍ଡା, ଝିଅ ନା ଭୁଣ୍ଡି। ଶଳା, ନାଁ ଯେମିତି ଚେହେରା ବି ସେମିତି ଭୁଣ୍ଡି ଭଳିଆ ହେଇଛି। ହଁ।
क्या कहूँ तू ଭୁଣ୍ଡି? तेरे में ଖାର କେଚେ।
ନା, ମୁଁ କହିଲି ତୁ ସୁନ୍ଦର, ତୁ ସୁନ୍ଦର।
ପୁରା ତ ମୁହଁ ଯେମିତି ହେଇଛି ପେଚା ଭଳିଆ।
ଚାବା ଚାବା।
ହଁ, କି ଖୁସି ହେଇଯାଉଛି। ଆଖି, ନାକ, ପାଟି ସବୁ, ତୋ ମୁଣ୍ଡ କତିରୁ ଗୋଡ ବାଳ କତିରୁ ବାଳ ଯେମିତି ଝିଙ୍କ ପକ୍ଷୀ ଭଳିଆ। ଟୋଟାଲ ଟୋଟାଲ ତୁ ସୁନ୍ଦରୀ ହିରୋଇନ ଭଳିଆ ଦେଖାଯାଉଛୁ।
ତୁମା ତୁମା।
ହଁ, ତୁମା ନା ତୋ ମା। ଆଚ୍ଛା, ଭୁଣ୍ଡି, ମୋର କଥା ରଖିବୁ?
Iya Kak, iya Kak.
ଆଁ, କହିବି? ତୁ ମତେ ଏଇ ଜଙ୍ଗଲ ଦେଇକି, ମତେ ଜଙ୍ଗଲ ରାସ୍ତା ନେଇକି ଛାଡ଼ି ଦେଇପାରିବୁ? ଏଇ ବାଟେ ପଳେଇବୁ?
ଏ ଖମ୍ବା ଖମ୍ବା।
ନା।
ଏମେଲୋ।
ମୁଁ ଯିବି ନାହିଁ।
କାଳ ଭୈରବୀ।
ଅଘୋରୀ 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 ଅଘୋରୀ।
ରହିଯା। ଏମାନେ ମୋ ଅନୁଚର ବ୍ରହ୍ମଚଣ୍ଡ। ମୋର ଗୋଟାଏ ଇଶାରାରେ ତମ ରକ୍ତ ପିଇଯିବେ, କାମୁଡି କାମୁଡି ମାଂସ ସବୁ ଖାଇଯିବେ।
ପ୍ରଣାମ ବାବା, ପ୍ରଣାମ। ଆମକୁ ଟିକେ ଦୟା କରନ୍ତୁ ବାବା, ଆମକୁ ଟିକେ ଦୟା କରନ୍ତୁ।
ଏ କାଳି ପାହାଡ଼ ଶୈତାନ ମାନଙ୍କର ବାସସ୍ଥଳୀ, ମଣିଷମାନଙ୍କ ପାଇଁ ନୁହେଁ। ଏ କାଳି ଜଙ୍ଗଲରେ ଭୂତ ପ୍ରେତ ମାନେ ଚରା ଭୂମି କରନ୍ତି। ଏ କାଳି ପାହାଡ଼ରେ କେବଳ ଏ ଅଖଣ୍ଡର ରାଜତ୍ୱ ଚାଲେ। ମୋ ବିନା ଅନୁମତିରେ ଜଙ୍ଗଲର ଜାନୁଆର ବି ହଲଚଲ ହୁଅନ୍ତିନି। ଏମିତିକି ଏଠିକାର ପବନ ବି ମତେ ପଚାରିକି ଆସେ। କୋଉ ସାହସରେ ଅଖଣ୍ଡର ଗୁମ୍ଫାକୁ ଚାଲି ଆସେ?
ଆଜ୍ଞା, ମୁଁ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଛି। ଏ ବିପଦରୁ ଆପଣ ହିଁ ମୋତେ ରକ୍ଷା କରିପାରିବେ। ମୋ ଘରକୁ ଗୋଟେ ବୁଢ଼ୀ ଗୁଣିଆ ତନ୍ତ୍ର ମନ୍ତ୍ର କରିଦେଇଛି।
ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର। ଏ ଅଖଣ୍ଡ ଅଘୋରୀ ମୁଁ। ଏ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ମୋ ରୁମ ରୁମରେ ବାସ କରନ୍ତି।
ମହାରାଜ,
ମୋର ଗୋଟାଏ ହୁଙ୍କାରରେ ଭୂତ ପିଶାଚ ସବୁ ଉଭେଇଯିବେ।
ଏଠିକାର ତଥ୍ୟ ନେଇ ସେ ପୋଲିସକୁ ଦେବେ।
ଆଜ୍ଞା, ପୋଲିସ କିଏ, ଆମେ କିଏ? ମୁଁ ପୋଲିସ ଭଳିଆ ଦେଖା, ମୋ ଫିଗର ଅଛି, ପୋଲିସ ଚାକିରି ମୁଁ ପାଇବି? ଆଜ୍ଞା, ଆଦିବାସୀ ଲୋକଙ୍କ ପାଖରୁ ମୁଁ ବୁଝିଥିଲି, ଅଘୋରୀ ବାବା ଅସମ୍ଭବ କାମକୁ ସମ୍ଭବ କରିଦିଅନ୍ତି। ସେଇଥିପାଇଁ ମୁଁ ସାର୍ଙ୍କୁ ଧରିକି ଏଠିକି ଆସିଛି।
ଆବେ ଏଇ, ତୁ ମହାରାଜଙ୍କ ବିଷୟରେ ଏତେ କଥା ଜାଣିଛୁ ମାନେ ତୁ ଆଗ ମରିବୁ।
ନାଇଁ ନାଇଁ ରାଘବା, ମୋ ଅନ୍ତର୍ନିହିତ ନଜରରେ ମୁଁ ଜାଣିପାରୁଛି ଏମାନେ ପୋଲିସର ଲୋକ ନୁହନ୍ତି। ୟା ଘର ଉପରେ କାଳ ଛାୟା ଗ୍ରାସ କରିଛି।
ଆଜ୍ଞା।
ସେ କାଳ ଛାୟାକୁ ମୁଁ ଦୂରେଇ ଦେବି। କେତେ ବଡ ଭୂତ ପିଶାଚ ହେଲେ ବି ଗୋଟାଏ ହୁଙ୍କାରରେ ସେ ଭୂତ ପ୍ରେତ କୁଆଡେ ଉଭେଇଯିବ।
ମୁଁ କଣ କହୁଥିଲି ଆଜ୍ଞା, ମହାତାନ୍ତ୍ରିକ।
ଆଜ୍ଞା ବାବା, ଆପଣ ସେତିକି କରିଦିଅନ୍ତୁ ବାବା। ଆପଣ ଯେତେ ଟଙ୍କା, ଯେତେ ଧନ ଦୌଲତ ଚାହିଁବେ, ମୁଁ ଆପଣଙ୍କୁ ଦେବି।
ଟଙ୍କା, ସୁନା, ଧନ ସମ୍ପତ୍ତି ସେସବୁ ଏ ଅଖଣ୍ଡର କୋଉ କାମରେ ଆସିବ? ଏ ଅଘୋରୀର ସେସବୁ କିଛି ଦରକାର ନାହିଁ। ମୋର ଯାହା ଦରକାର ଦେଇପାରିବୁ?
ଆଜ୍ଞା।
ଦେବେ, ଦେବେ ଆଜ୍ଞା, ସାର୍ ସବୁ ଦେବେ। ଘରେ କୁଆଁ କୁଆଁ ଡାକ ଶୁଣିବା ପାଇଁ ସାର୍ ଆମର ସବୁ ଦାନ କରିବେ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ ବାବା, କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି?
ତୋ ସାନ ବୋହୂ ମୋର ଦରକାର।
ସାନ ବୋହୂ ମାନେ ବୈଦେହୀ?
ହଁ, ବୈଦେହୀ। ମା ହେଇପାରୁନି ସିଏ, ବାଞ୍ଝ ନାରୀ। ଆଷାଢ଼ ଅମାବାସ୍ୟାରେ ବାଞ୍ଝ ନାରୀ କି ବଳି ଦେଲେ ମୋ ମା କାଳୀ ତୃପ୍ତ ହବ ଆଉ ମୋର ସବୁ ମାନସିକ ପୂରଣ ହବ। ଆଉ ତାପରେ ଅଖଣ୍ଡ ହେଇଯିବ ଅଖଣ୍ଡ ଶକ୍ତିର ଅଧିକାରୀ, ମହାଶକ୍ତିଶାଳୀ ଅଖଣ୍ଡ ଅଘୋରୀ, ଯିଏ ଏକା ସମସ୍ତଙ୍କ ଉପରେ ଭାରି, ସିଏ ଅଖଣ୍ଡ ଅଘୋରୀ।